5000 ଦିଅ, ପ୍ରଧାନମନ୍ତ୍ରୀ ଆବାସ ନିଅ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବୁହାଳିପାଳ ପଞ୍ଚାୟତ ବୁହାଳିପାଳ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଏବଂ ଛାତ ବିଲ୍ରେ ଲାଞ୍ଚ ନ ଦେବାରୁ ବିଲ୍ ହୋଇପାରୁନାହିଁ। ବିଡିଓ ଓ ଚେୟାରମ୍ୟାନଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି, କିନ୍ତୁ ହୋଇପାରୁନି ବିଲ୍। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟ ନେଇ ଯୋଜନା କରୁଥିଲେ ମଧ୍ୟ ତଳ ସ୍ତରରେ ଏହାର ସୁପରିଚାଳନାରେ ବିଫଳ। ଜିଆର୍ଏସ୍ ଓ ଇଓଙ୍କ ଲାଞ୍ଚଖୋର ମନୋବୃତ୍ତି ପାଇଁ ବହୁ ଗରିବ ହିତାଧିକାରୀମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ନଜିର ରହିଛି। ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ପାଇଥିଲେ ମଧ୍ୟ ଲାଞ୍ଚ ଦେଇ ନପାରିବାରୁ ହୋଇପାରୁନି ବିଲ୍। କେଉଁଠି କେଉଁଠି ଧନୀ ଲୋକଙ୍କ ପାଇଁ ଘର ହେଇଯାଉଛି, ବିଲ୍ ହେଇଯାଉଛି ତ ଗରିବ ହିତାଧିକାରୀମାନେ ଘର ଖଣ୍ଡେ ପାଇଁ ଆଉ ବିଲ୍ ପାଇଁ ହେଉଛନ୍ତି ହନ୍ତସନ୍ତ। ହାତ ଗୁଞ୍ଜା ଦେଲେ ମିଳୁଛି, ନହେଲେ ତାଲିକାରୁ ନାଁ କଟିଯାଉଛି। ଘର ଖଣ୍ଡେ ପାଇଁ ଗରିବ ନିରୀହ ଲୋକ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଆବେଦନ କରି କରି ନୟାନ୍ତ ହେଉଥିବା ବେଳେ ଘରର ବିଭିନ୍ନ ପର୍ଯ୍ୟାୟର ବିଲ୍ ପାଇଁ ମଧ୍ୟ ହିତାଧିକାରୀମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ଦେଖିବାକୁ ମିଳୁଛି। ସେହିଭଳି କିଛି ଅଭିଯୋଗ ଆଣିଛନ୍ତି ବୁହାଳିପାଳ ପଞ୍ଚାୟତ ଟୁଟୁ ନାୟକ ନାମକ ଜଣେ ହିତାଧିକାରୀ, ୱାର୍ଡ ମେମ୍ବର ଓ ସାହି ବାସିନ୍ଦା। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
ମୁଁ ଟୁଟୁ ନାୟକ ସାର୍, ବଳପାଳ ବାସିନ୍ଦା।
କ'ଣ ଅଭିଯୋଗ ରଖିଛନ୍ତି?
ଅଭିଯୋଗ ରଖୁଛି ସାର୍, ଇନ୍ଦିରା ଆବାସ ଘରଟେ ମୁଁ ସରକାରଠୁ ପାଇଛି, ମାଗଣା ପାଇଛି, ଇନ୍ଦିରା ଆବାସଟେ ପାଇଛି।
କେବେ ପାଇଥିଲେ?
ସାର୍, ହେଇଗଲାନି ଆଜିକି 2.5 ମାସ, ଦେଢ଼ ମାସ ହେଇଯିବା ପାଖାପାଖି।
ଦେଢ଼ ମାସ।
ହଁ ସାର୍, ପ୍ରଥମ ବିଲ୍ଟା ହେଇଯାଇଛି। ସେକେଣ୍ଡ ବିଲ୍ଟାକୁ ସାର୍ ମୋତେ କହିଲେ, ତୁମେ ଛାତ ଲେବୁଲ୍ ସେଟରିଂ କରିଦିଅ, ତୁମକୁ ଆମେ ସେକେଣ୍ଡ ବିଲ୍ଟା 65,000 ଟଙ୍କା ତୁମକୁ ଦେଇଦେବୁ। ସାର୍।
କହିଲେ?
ଜିଆର୍ଏସ୍ କହିଲେ, ସେକ୍ରେଟାରୀ ଜିଆର୍ଏସ୍ ଦୁଇ ଜଣ ଯାକ ସାର୍ କହିଲେ। ମୁଁ ସାର୍ ପଞ୍ଚାୟତକୁ ଯାଇ ପଚାରିଲି ସାର୍, ଆସିବା ହେଠୁ ତାକୁ କହିଲେ, ମୁଁ ଚାଲ, ସେଟିଂ ସରିଗଲା। ମୁଁ କହିଲି, ହଁ ସାର୍, ସରିଗଲା ସେଟିଂ, ଆଉ ଆପଣ ଆସନ୍ତୁ, ମୋର ଫଟୋ ଉଠେଇଦେବେ, ବିଲ୍ କରିଦେବେ, ମୁଁ ଛାତ ପକେଇବି। ମୁଁ ସାର୍ କୋଠ ଘରେ ରହୁଛି, ସାଇବାଲା ମୋତେ ତଡ଼ୁଛନ୍ତି ଲକ୍ଷ୍ମୀ ପୂଜା କରିବେ ବୋଲି। ସାର୍, ମୁଁ ଆଉ କୁଆଡ଼େ ଯିବା ପାଇଁ ବାଟ ନାହିଁ ମୋର ସାର୍, ଘର ବି ଜାଗା ବି ନାହିଁ ମୋର। ସେ କୋଠ ଘର ଆଶ୍ରୟ ନେଇକି ସାଇ ଭାଇ କହିକି ରହିଯାଇଛି।
କେତେ ଦିନ ହେଲା କୋଠ ଘର?
ସାର୍, ପାଖାପାଖି 2 ମାସ ହେଇଗଲା।
ଏନେଇ ସରପଞ୍ଚକୁ କହିଥିଲେ?
ହଁ ସାର୍, ସରପଞ୍ଚ କହିଲେ, ମୁଁ ସରପଞ୍ଚ ସାର୍ କହିଲେ, ମୁଁ ଏ ବିଷୟରେ କିଛି ଜାଣିନି, ସେ ସରକାର ଲୋକ, ତାଙ୍କୁ ସେକ୍ରେଟାରୀ ପଚାର, ଜିଆର୍ଏସ୍କୁ ପଚାର।
କହିଲେ?
ମୁଇଁ ତାଙ୍କ ବିଷୟରେ କିଛି କହିପାରିବିନି।
GRS
secretary କିଏ ଅଛନ୍ତି? ସେକ୍ରେଟାରୀ କିଏ ଅଛନ୍ତି?
ଆମ ସେକ୍ରେଟାରୀ ସାର୍, ନାଁଟା ମୋର ମନେ ନାହିଁ ତାଙ୍କର।
ଜିଆର୍ଏସ୍ କ'ଣ କହିଲେ?
ଜିଆର୍ଏସ୍ କହିଲେ, ସାର୍, ତୁମେ ଛାତ ଲେବୁଲ୍ କରିକିରି ଆମକୁ ଡାକିବେ, ଡାକିଲା ପରେ ତୁମ ଫଟୋ ଆମେ ଛାଡ଼ିବୁ।
ଏବେ କ'ଣ କହୁଛନ୍ତି?
ଏବେ ସାର୍ ଯାଇଥିଲେ, ଆସିଥିଲେ, ଆମକୁ ଦେଖିଲେ, ଫଟୋ ଉଠାଇବା ପାଇଁ ମୋତେ କହିଲେ, ସେଇଟା ଘରେ ଛିଡ଼ା ହୁଅ, ଆମେ ଫଟୋ ଉଠାଉଛୁ। ସେଠୁ ସାର୍ ମୋତେ ସ୍କୋୟାର ଫୁଟ ମାଗିଲେ, କହିଲେ ଏତିକି ସ୍କୋୟାର ଫୁଟ ହେଲେ ଯାଇ ତୁମର 250 ସ୍କୋୟାର ଫୁଟ ହେଲେ ଯାଇ ଫଟୋ ଉଠିବ। ମୁଁ କହିଲି, ତାହେଲେ ବଖରେ ବଖରେ ଯେଉଁ ଘର ହେଉଛି, ସେଗୁଡ଼ାକ ତ କାହିଁ ସ୍କୋୟାର ଫୁଟ ଖୋଜୁନଥିଲେ ପୁରୁଣା ଘର ଯୋଗୁଁ?
ପଇସା କିଛି ଲାଞ୍ଚ ମାଗୁଛନ୍ତି କି?
ସାର୍, ଲାଞ୍ଚ ମୋତେ 5000 କହୁଥିଲେ।
କିଏ,
ଫଟୋ ଜିଆର୍ଏସ୍ ସାର୍, ଜିଆର୍ଏସ୍ ସାର୍।
ମୁଁ ଆଜ୍ଞା ବସନ୍ତ ନାୟକ, 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସାର୍। ଯେଉଁ ଆମ ୱାର୍ଡ଼ରେ ଯେଉଁ ଦୁଇ ତିନି ଘର ଘର ପାଇଛନ୍ତି, ତାଙ୍କର ବିଲ୍ ପତ୍ର ଟିକେ ଅସୁବିଧା ହେଉଛି।
ତାଙ୍କ ନାଁ ଟିକେ କହିଲେ।
ଟୁଟୁ ନାୟକ ଆଉ ଭାମା ନାୟକ ଆଉ ସମୀର ନାୟକ ପାଇଛନ୍ତି।
କିନ୍ତୁ କାହିଁକି ତାଙ୍କୁ ବିଲ୍ ହଉନି?
ଏ କହୁଛନ୍ତି ସ୍କୋୟାର ଫୁଟ କମ୍ ଅଛି, ସେଇଥିପାଇଁ କହୁଛନ୍ତି ବିଲ୍ କରିବନି। ଆଉ ଲାଞ୍ଚ ମାଗୁଛନ୍ତି, 5000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଆଉ
କିଏ ଲାଞ୍ଚ ମାଗୁଛି?
ଏମିତି
ସେ ଆମକୁ ଆମେ ତ ସେ କଥା ଜାଣିନୁ କାହାର ହେଉଛି ବୋଲି, କିନ୍ତୁ ଆମକୁ ଏବେ କହୁଛନ୍ତି ଆଉ କ'ଣ।
ସ୍କୋୟାର ଫୁଟ ନାଁ ଧରନା।
ଆଉ ଯେଉଁ 500 କେତେ ସ୍କୋୟାର ଫୁଟ ହେଲେ ଆମେ ବିଲ୍ କରିବୁ, ନହେଲେ କରିବୁନି।
ନା, ଲାଞ୍ଚର ଆଳାପ ସ୍କୋୟାର ଫୁଟର ଦର୍ଶାଉଛନ୍ତି।
ହଁ, ଦର୍ଶାଉଛନ୍ତି ଆଉ।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୋ ନାଁ ଗଣେଶ୍ୱର ନାୟକ, ବୁହାଳିପାଳ ଘର।
କ'ଣ ଅଭିଯୋଗ ଅଛି?
ଅଭିଯୋଗ କ'ଣ ସେ ହଁ, ଜାଣିଛନ୍ତି, ଟୁଟୁ ନାୟକ ଜାଣିଛି।
କଣ ହେଇଛି ତାଙ୍କର, ତାଙ୍କ ବିଷୟରେ କଣ କହିବେ ଟିକେ?
ସାର୍, ତାଙ୍କର ଟିକେ ଘର ଟିକେ ନାହିଁ ଆଜ୍ଞା। ସେ ତେଣୁ କୋଠ ଘରେ ବାଧ୍ୟ ନେଇ ସାଇ ଭାଇକି କହି କୋଠ ଘରେ ଆଶ୍ରୟ ନେଇକି ରହିଛନ୍ତି। ତାଙ୍କ ଘର ଟିକେ ଆଜ୍ଞା କରିଦେବେ।
କେତେ ମାସ ହେଲା ଅଛନ୍ତି କୋଠ ଘରେ?
କୋଠ ଘରେ ରହିଲେଣି ଆଜ୍ଞା 2 ମାସ ହେଇଗଲାଣି।
କାହିଁକି ଘର ହେଇପାରୁନି?
ଘର ସାର୍ ତ ସେ ଯୋଉଠି ଯାଉଛି, ତାଙ୍କୁ ପଚାରିଲା ବି ଟୁଟୁ କାହିଁକି ଘର ହେଇପାରୁନି ନା କଲେ କି ଯୋଉ ଆଉ ଲାଞ୍ଚ ମାଗୁଛନ୍ତି ମୋତେ 5000 ଟଙ୍କା।
କିଏ ଲାଞ୍ଚ ମାଗୁଛନ୍ତି?
ସେ ଆମର ପଞ୍ଚାୟତର ସେକ୍ରେଟାରୀ ଯିଏ ଦିନେଶ ବାବୁ, ସେଇ କଥା ମୋତେ କହିଥିଲେ। ଆଉ ମୁଁ କହିଲି, ତାହେଲେ ଗଲୁନି ବ୍ଲକକୁ ହିନ୍ଦୋଳ? ନା, ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓ ସାର୍ ବି କହିଲେ ନାଇଁ ନାଇଁ, 2 ମାସ ପରେ। ଏମିତି ତ ତାକୁ ଠକି ଲାଗିଛନ୍ତି ସବୁ। ଆଉ